ଉପାନ୍ତ ଅଞ୍ଚଳରେ ବିକଶିତ ଓ ପ୍ରସ୍ଫୁଟିତ ପ୍ରତିଭା। କୁନି ଓଠରେ ଅନର୍ଗଳ ଭାବରେ ବାହାରି ପଡ଼ୁଛି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଯେକୌଣସି ବସ୍ତୁ, ରଙ୍ଗ, ଆକାର, ଜୀବଜନ୍ତୁ, ପଶୁପକ୍ଷୀ, ପଶୁପକ୍ଷୀଙ୍କ ଶବ୍ଦ, ଭଜନ, ବିପରୀତ ଶବ୍ଦ, ଗୀତ ଇତ୍ୟାଦି ନିର୍ଭୁଲ ଭାବରେ କହିପାରନ୍ତି ଜଣେ 2 ବର୍ଷର ଶିଶୁକନ୍ୟା। ତାଙ୍କ ସ୍ମରଣଶକ୍ତି ଆଗରେ ତାଙ୍କଠାରୁ ତାଙ୍କ ବୟସ ବି ହାର ମାନିଛି। ଏଭଳି ଏକ ବିସ୍ମୟ ଶିଶୁକନ୍ୟାଙ୍କର ନାମ ହେଲା ସମ୍ପୂର୍ଣ୍ଣା ଗନ୍ତାୟତ। ସମ୍ପୂର୍ଣ୍ଣା ହେଲେ ଉମରକୋଟ ଗୁଡ଼ିପାଟଣା ସ୍ଥିତ ପୂର୍ଣ୍ଣିମା ପଟ୍ଟନାୟକ ଓ ସମୀର ଗନ୍ତାୟତଙ୍କ ଏକମାତ୍ର ଝିଅ ସମ୍ପୂର୍ଣ୍ଣା।
National flag?
Tiranga.
National song?
Jana Gana Mana.
Jana Gana Mana, very good.
Beta, national sports?
Hockey.
Hockey, very good. National currency?
Rupee.
Rupees, very good.
National vegetable?
Pumpkin.
National heritage animal?
Elephant.
Elephant. National aquatic animal?
Dolphin.
Dolphin. National river?
Father of nation? Father of nation?
Bapuji.
Bapuji.
ଦେଖନ୍ତୁ, ଏଇ 2 ବର୍ଷର କୁନି ଝିଅକୁ କିଭଳି ଭାବରେ ନିର୍ଭୁଲ ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ବାପା ମାଆଙ୍କ କହିବା ଅନୁସାରେ ସମ୍ପୂର୍ଣ୍ଣର ପିଲାଟି ଦିନରୁ ସ୍ମରଣ ଶକ୍ତି ଏତେ ତୀକ୍ଷ୍ଣ ଯେ 1 ବର୍ଷ ବୟସରୁ ପାଠ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଦେଇପାରୁଥିଲେ। ଏହାକୁ ଦେଖି ମା ବାପା ଝିଅଟିକୁ ଆଗ୍ରହର ସହିତ ଅନେକ ବିଷୟରେ ଜ୍ଞାନ ଦେଇଥିଲେ, ଯାହାର ସଫଳ ରୂପାୟନ ଭାବରେ ଆଜି ସମ୍ପୂର୍ଣ୍ଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନୂଆଦିଲ୍ଲୀସ୍ଥିତ ଏକ ଅନୁଷ୍ଠାନରେ ସ୍ଥାନ ପାଇଛନ୍ତି। ଏ ପ୍ରତିଯୋଗିତା ବିଷୟରେ ବାପା ସମୀର ଅନଲାଇନ୍ରୁ ଜାଣିପାରିଥିଲେ ଓ ଝିଅକୁ ଏହି ଅନୁଷ୍ଠାନରେ ଭାଗ ନେବା ପାଇଁ 2021 ମସିହା ଜୁନ୍ 10 ତାରିଖରେ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଅନୁଷ୍ଠାନ ପକ୍ଷରୁ ଶିଶୁଟିର ସମସ୍ତ କାର୍ଯ୍ୟକଳାପ ସମ୍ବନ୍ଧୀୟ ତଥ୍ୟ ମଗାଯାଇଥିଲା। ସମ୍ପୂର୍ଣ୍ଣାଙ୍କର ବାପା ଝିଅର କାର୍ଯ୍ୟକଳାପ ସମ୍ବନ୍ଧିତ 20ଟି ଭିଡ଼ିଓ ପଠାଇଥିଲେ। ଏହାକୁ ଦେଖିବା ପରେ ଅନୁଷ୍ଠାନ ପକ୍ଷରୁ ଭିଡ଼ିଓ କଲ୍ ମାଧ୍ୟମରେ ଶିଶୁଟିକୁ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ଝିଅଟି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଥିଲେ।
ହଁ, duckling, duckling, ହଁ।
Okay. This one? This one.
Camel.
Camel. This one?
Turkey.
Turkey. Very good.
Turkey, very good.
This one?
Horse.
Horse. This one?
Pig.
Pig. This one?
Mosquito.
Ah, mosquito. Very good. This one?
Cow.
Cow. This one?
Rooster.
Rooster. Very good. This one?
Ant.
Ant. Very good. Mouse sound?
Elephant.
ହଁ।
Okay, elephant. Mouse sound. Mouse.
Mouse. Donkey ପଚାର।
Donkey.
Mouse sounds?
ଆଉ ପଚାର।
Squeak, squeak.
Squeak, squeak.
ଆଉ duck.
Horse.
Duck.
Oh, frog sounds?
Rabbit, rabbit.
Rabbit, rabbit.
ସିଏ କହିବ।
The snake sounds?
Itchy.
Hiss, hiss. Cat sounds?
Meow, meow.
ସେଥିମଧ୍ୟରୁ 46ଟି ପଶୁଙ୍କ ନାମ, 20ଟି ପକ୍ଷୀଙ୍କ ନାମ, 18ଟି ପନିପରିବାର ନାମ, 18ଟି ଫୁଲର ନାମ, 17ଟି ଫଳର ନାମ, 11ଟି ରଙ୍ଗ, 11ଟି ଆକାର, 6ଟି କୀଟପତଙ୍ଗ, 8 ଖାଦ୍ୟ ପଦାର୍ଥର ନାମ ରହିଛି। ପରେ ଶିଶୁଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏ ବିଷୟରେ ଅନୁଷ୍ଠାନ ପକ୍ଷରୁ ଗତ 30 ତାରିଖରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଏବଂ ସଫଳତା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଗତକାଲି ଡାକ ମାଧ୍ୟମରେ ଘରେ ପହଞ୍ଚିଥିଲା। ସମ୍ପୂର୍ଣ୍ଣାଙ୍କର ସଫଳତାର ସାର୍ଟିଫିକେଟ୍ ପାଇବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଝିଅର ସଫଳତା ପାଇଁ ମୁଖ୍ୟତଃ ପରିବାର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ମା ପୂର୍ଣ୍ଣିମା, ବାପା ସମୀର କହିଛନ୍ତି।
ଆକ୍ଚୁଆଲି ଆମେ ସୋସିଆଲ ମିଡ଼ିଆରୁ ହିଁ ଦେଖିଥିଲୁ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର। ହେଲେ ଆମ ଝିଅର ତ ଛୋଟବେଳୁ ସବୁ ଭଲ ସ୍ମରଣ ଶକ୍ତି ଭଲ ଅଛି, ସବୁ ଜଲ୍ଦି କ୍ୟାଚ୍ କରିଦିଏ। ତେଣୁ ଆମେ ଗତ ମାସରେ 10 ଜୁନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କରିଥିଲୁ। ତାପରେ ତାଙ୍କର ସବୁ ଡେଟ୍ ଦେଇଥିଲେ, କ'ଣ କ'ଣ ଆକ୍ଟିଭିଟି କରିପାରୁଛି ତାହାକୁ ନେଇକି ଆମକୁ ବିସ୍ତୃତ ଆମକୁ ସବୁ ଡିଟେଲ୍ସ ପଠାଇଥିଲେ। ତାପରେ ଆମେ ଆମ ଝିଅର 20ଟା ଏଭିଡେନ୍ସ ଭିଡ଼ିଓ ଆଉ ତାର ବାର୍ଥ ସାର୍ଟିଫିକେଟ୍, ଫଟୋଗ୍ରାଫ ସବୁ ଡିଟେଲ୍ ପଠାଇଥିଲୁ। ହେଲେ ତାଙ୍କର ଯେଉଁ ଆଇବିଆର୍ର ସିଲେକ୍ସନ୍ କମିଟି ଜଜ୍ମାନଙ୍କ ଦ୍ୱାରା ସେଇଟା ସବୁ ଭେରିଫାଏ ହେଇକି ଗତ ଜୁନ୍ 30 ତାରିଖରେ କନଫର୍ମେସନ୍ ହେଇଥିଲା ସେ ପାଇଛି ବୋଲି। ତାପରେ ତାର details, achievers bag, medal, books, pen, ତାର ସାର୍ଟିଫିକେଟ୍ ସବୁ, ସେ ସବୁ ଆକ୍ଟିଭିଟିରେ ଭାଗ ନେଇଛେ, ଯେବେ educational related activity, animals, birds, fruits, vegetable, Colour, shape, rhymes, bhajan, opposite word, sounds of animal, ସେମିତି 20ଟି ଆକ୍ଟିଭିଟି, ବିଭିନ୍ନ ଟାଇପ୍ର ଆକ୍ଟିଭିଟିରେ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ତାଙ୍କ କମିଟି ଦ୍ୱାରା ସେ ସିଲେକ୍ଟ ହେଇଥିଲା। ମୋ ଭୂମିକା ତ ବହୁତ କମ୍ ଅଛି। ବହୁତ ସମୟ ସେ ତା ମାମା ସହିତ, ତା ଜେଜେବାପା, ଜେଜେମା ସହିତ ବହୁତ ସମୟ ବିତେ। ତାଙ୍କମାନଙ୍କ ଆଶୀର୍ବାଦ, ବ୍ଲେସିଂ ଯୋଗୁଁ ସେ ବହୁତ ଆଗେଇ ପାରୁଛି। ତେଣୁ ଆମେ ତାକୁ ନେଇକି ଜାତୀୟ ସ୍ତରରେ ଏମିତି ସଫଳତା, ପ୍ରଥମ ସଫଳତା ପାଇଛୁ। ଆମେ ସମସ୍ତେ ଏଠିରେ ଖୁସି ଅଛୁ।
ତାକୁ ମୁଁ କେବେ ଏମିତି ଫୋର୍ସଫୁଲି ଇନସିଷ୍ଟ କରିକି କେବେ ବସେଇନି ତାକୁ। ଯେହେତୁ ପଢ଼େ ତ ଯେମିତି ମୁଁ ତାକୁ ମୋ କାମ ସହିତ ତା ସେ ଖେଳିବା, ମୋ ସହିତ ଯେତିକି ସମୟ ଟାଇମ୍ ସ୍ପେଣ୍ଡ କରେ, ଯେତିକି ମୁଁ ତାକୁ କହେ, ତାକୁ ସେ ସେତିକି ଗୋଟେ ଥରେ ମାତ୍ରେ କ୍ୟାଚ୍ କରିଦିଏ। ସେମିତି କିଛି ମାନେ ପଢ଼ିବାକୁ ତାକୁ ମୁଁ କେବେ ଇନସିଷ୍ଟ କରିନି। ଯେତିକି ତାର ମାନେ ସ୍କିଲ୍ ପାୱାରରେ ସିଏ ଯେତିକି ମନ ରଖିପାରୁଛି, ସେଇଟାରେ ସେ ପାଇଛି। ଆଉ ଯେଉଁଟା ମାନେ ତାର ଫାର୍ଷ୍ଟ ପ୍ରାଇଜ୍ ତାର ଲାଇଫ୍ର ଏଇଟା ଗୋଟେ ସେ ଆଚିଭ୍ କରିଛି, ତ ପ୍ରାଉଡ଼ ଫିଲ୍ ହେଉଛି। ଜେଜେମା, ଜେଜେବାପା, ଅଜା, ଆଈ ସମସ୍ତଙ୍କ ର ବ୍ଲେସିଂରେ ସିଏ ପାଇଛି। ଆଉ ତାଠୁ ଏତେ କମ୍ ଏଜ୍ରୁ ସେ ପାଇଛି, ତାଠୁ ବଡ଼ ପ୍ରାଉଡ଼ର କଥା ଆଉ କ'ଣ? ତାକୁ ଯେତେବେଳେ ବର୍ଷେ ହଉଣୁ ଆମେ ଜାଣିପାରିଲୁ ଯେ ହଁ, ସେ କିଛି କିଛି ଜାଣୁ, ମାନେ ଜଲ୍ଦି କ୍ୟାଚ୍ କରିଦେଉଛି। ସେ ଫାଷ୍ଟ ଯେତେବେଳେ ଏ ଟୁ ଜେଡ଼୍, ସେ ଫାଷ୍ଟ ୱାନ୍ ଇୟର୍ଠୁ ହିଁ ଏ ଟୁ ଜେଡ଼୍ କହିପାରୁଥିଲା, ଅପୋଜିଟ୍ ୱାର୍ଡ଼ ପୁରା କହିପାରୁଥିଲା, ଆପଲ୍ ଟୁ ଜେବ୍ରା କହିପାରୁଥିଲା, 1 ଟୁ 20 ପର୍ଯ୍ୟନ୍ତ କହିପାରୁଥିଲା। 14 ମନ୍ଥରେ ସେ ସବୁ କହିପାରୁଥିଲା ଏସବୁ।
ଆମ ଫ୍ୟାମିଲି ବହୁତ ଖୁସି ଅଛୁ, ଆମେ ବି ବହୁତ ଖୁସି। ଆଉ ସେ ଏତେ ଅଳ୍ପ ବୟସରେ ଏତେ ଗୋଟେ ମେମୋରି ରଖିଛି, ଏହା ଗୋଟେ ତା ପାଇଁ ବଡ଼ ସଫଳତା। ପ୍ରାୟ ଶୋଇବା ଟାଇମ୍ ସେ ଥାଏ, ବାକି ଟାଇମ୍ ଯାକ ସବୁ ଆମ ସହିତ କଟେଇଥାଏ। ତା ମଦର ଆଉ ବାବା ମାମା ସବୁ ସାଙ୍ଗରେ ମିଶିଥାଏ। ସେ ତାକୁ ଯେଉଁ ଖେଳ ଖେଳରେ ସେ ଯେଉଁଟା ପଚାରିଲେ ସେ କହିବ, ସେ ଯାହା ଶିଖିଛି। ଆଉ ତାର ବହୁତ ଗୁଡ଼ିଏ ମେମୋରି ଅଛି, ସେ ପାସରିବନି। ଥରେ କହିଦେଲେ ସେ ପ୍ରାୟ 6 ମାସ ପରେ ପଚାରିଲେ ବି ସେ କହିଦେଉଛି ଏବେ।
ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।